ଗଣିଆ ବ୍ଲକରେ ବନ୍ୟାର ବିଭୀଷିକା। ୫ଗୋଟି ପଞ୍ଚାୟତର 41 ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ୫ଟି ପଞ୍ଚାୟତ ତଥା ରାସଙ୍ଗ, ଛାମୁଣ୍ଡିଆ, ବଡ଼ସିଲିଙ୍ଗା, ବେଲପଡ଼ା, ପାଟଣା ଓ କିଶୋର ପ୍ରସାଦର 41ରୁ ଉର୍ଦ୍ଧ୍ୱ ଗ୍ରାମର 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଜଳବନ୍ଦୀରେ କାଳାତିପାତ କରୁଛନ୍ତି। ଦୈନନ୍ଦିନ ବାଟ ହେଉଛି ଗଣିଆକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଛାମୁଣ୍ଡିଆ ପର୍ଯ୍ୟନ୍ତ 3 ଦିନ ହେବ ସମ୍ପୂର୍ଣ୍ଣ ଜଳମଗ୍ନ। ଏହି ୫ଟି ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। 3 ଦିନ ହେବ ବିଦ୍ୟୁତ୍ ସଂଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଟିଯାଇଛି। ଅନେକ ଜମି ଓ କିଛି ଘର ସମ୍ପୂର୍ଣ୍ଣ ଜଳଘେରରେ ରହିଥିବା ବେଳେ ରୋଗୀଙ୍କ ଅବସ୍ଥା ନ କହିବା ଭଲ। ସରୀସୃପଙ୍କ ଭୟ ସାଙ୍ଗକୁ ଜୀବନ ଜୀବିକା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ଅବସ୍ଥାରେ। ଏଣେ ପାଣିର ସୁଅ ଆଜି ଟିକେ କମିବାରେ ଲାଗିଛି। ଯାତାୟାତ ପାଇଁ ଗୋଟିଏ ମାତ୍ର ସରକାରୀ ଲଞ୍ଚ ବ୍ୟବସ୍ଥା ହୋଇଛି। ପାଣି ସୁଅ ଦେଖି ଲୋକେ ଏବେ ଆତଙ୍କ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଲଘୁଚାପ ଜନିତ ବର୍ଷା ସପ୍ତାହ ହେଲା ସାଧାରଣ ଲୋକଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ସୁବିଧା ନାହିଁ, ଯାହାଫଳରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଅଞ୍ଚଳବାସୀଙ୍କ ଦୁଃଖ ଦୂର କରିବାକୁ ହାଜିରା ପକାଇବା ଏକମାତ୍ର ବ୍ୟବସ୍ଥା ବୋଲି ସଚେତନ ନାଗରିକ ମହଲରେ ଆଲୋଚନା ଶୁଣିବାକୁ ମିଳୁଛି। ନୟାଗଡ଼ ଜିଲ୍ଲାପାଳ, ଡିଆର୍ଡିଏ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ବିଡିଓ, ଅତିରିକ୍ତ ତହସିଲଦାର, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା ଓ ସ୍ଥାନୀୟ ପ୍ରଶାସନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରୁଥିବା ବେଳେ ଅଞ୍ଚଳବାସୀ ରିଲିଫ ଖାଦ୍ୟ ପାଇଁ ଚାତକ ଭଳି ଚାହିଁ ରହିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ସହିତ ଚଷା ପୁଅର ବର୍ଷକର ଅମଳ ଫସଲ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଚଷା ପୁଅ ମୁଣ୍ଡରେ ହାତ ଦେଇ ବସିଛି। ତେବେ ସରକାରଙ୍କ ତରଫରୁ କେବେ ମିଳୁଛି ରିଲିଫ ସାମଗ୍ରୀ, ତାହା ଦେଖିବାକୁ ବାକି ରହିଲା। ଗଣିଆରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।